ଜଗତସିଂହପୁରରେ ବାଲି ମାଫିଆଙ୍କ ସହ ଯାଜପୁର ଡିଡିଏମ୍ଙ୍କ ସହିତ ସିଧାସଳଖ ସମ୍ପୃକ୍ତି ଅଭିଯୋଗ। ଦରମା ବନ୍ଦ ପାଇଁ ଯାଜପୁର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଜଗତସିଂହପୁର ଜିଲ୍ଲାପାଳ। ଅପରେସନ ବାଲୁବଜ୍ର ଜୋରଦାର। 22 ଟପ୍ ମାଓବାଦୀଙ୍କ ମୁଣ୍ଡ ଉପରେ 11 କୋଟି 40 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା। ସରଣ୍ଡା ଜଙ୍ଗଲ ଅଞ୍ଚଳରେ ପୋଷ୍ଟର ମାରିଲା ଓଡ଼ିଶା ପୋଲିସ। ମିସିର ବେଶ୍ରା, ପତିରାମ ମାଝୀ, ଅସୀମ ମଣ୍ଡଳଙ୍କ ପାଇଁ 1 କୋଟି 20 ଲକ୍ଷ ଟଙ୍କାର ପୁରସ୍କାର। କନ୍ଧମାଳ ବାଲିଗୁଡ଼ାରେ ବଡ଼ଦିନ ପୂର୍ବରୁ ପୋଲିସ ଫ୍ଲାଗ ମାର୍ଚ୍ଚ। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ଉପରେ ସତର୍କ ନଜର ବଢ଼ାଇ ଦିଆଯାଇଛି। ରାତ୍ରିକାଳୀନ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା। ଆଠଗଡ଼ ଅଞ୍ଚଳରେ ହାତୀପଲ ଉପଦ୍ରବ, ଆତଙ୍କ ଖେଳାଉଛନ୍ତି 20ରୁ ଅଧିକ ହାତୀ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀ, ଭୟରେ ସ୍ଥାନୀୟ ଲୋକ। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗର ଚେଷ୍ଟା ଜାରି। ଅଣ୍ଡର 19 ଏସିଆ କପ୍ ଫାଇନାଲରେ ଆଜି ଭାରତ ଓ ପାକିସ୍ତାନ ଟକ୍କର। ଚାମ୍ପିୟନ ଟାଇଟଲ ପାଇଁ ଦୁବାଇ ଗ୍ରାଉଣ୍ଡରେ ହେବ ମୁହାଁମୁହିଁ। ବୈଭବ ସୂର୍ଯ୍ୟବଂଶୀଙ୍କ ଦମଦାର ପ୍ରଦର୍ଶନ ଉପରେ ନଜର।